ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି କି ଫର୍ମ ଫିଲଅପ୍ ସମୟରେ ଯେମିତିକି ଆପଣଙ୍କର ଆକାଉଣ୍ଟରୁ ମନି କଟିଯାଉଛି, କିନ୍ତୁ ଆପଣଙ୍କର ଫର୍ମ ଫିଲଅପ୍ ସକ୍ସେସ୍ ହେଉନି। ଏହା ସହିତ ଆପଣମାନେ ଯେଉଁମାନେ ଫର୍ମ ଫିଲଅପ୍ ଅଲରେଡ଼ି କରିଦେଇଛନ୍ତି, ନିଜର ଫର୍ମ ଫିଲଅପ୍ ସକ୍ସେସ୍ ହେଲା କି ନାହିଁ,
ତାର ଷ୍ଟାଟସ୍ କେମିତି ଚେକ୍ କରିବେ।
ତ ଏହିସବୁ ସମସ୍ୟାର ସଲ୍ୟୁସନ୍ ମୁଁ ଆଜି ଏଇ ଭିଡ଼ିଓରେ ନେଇ ଆସିଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦେବେ, ଯାହାଫଳରେ କି ଓଏସୟୁ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ଯେହେତୁ ଆପଣମାନଙ୍କର ଟିଇ ଏକ୍ଜାମ୍ ପାଖେଇ ଆସିଲାଣି, ତ ଯଦି ଆପଣମାନେ ଏବେ ଯାଏ ପ୍ରିପେୟାର ହେଇନାହାନ୍ତି, ଆମଠୁ କୋଚିଂ ନେବା ପାଇଁ ଚାହୁଁଛନ୍ତି ବା ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆମଠୁ କୋଚିଂ ନେଇପାରିବେ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଏହା ଉପରେ ଡିଟେଲରେ ଆପଣମାନଙ୍କୁ ବୁଝେଇ ଦିଆଯିବ। ନହେଲେ ମଧ୍ୟ ସ୍କ୍ରିନ୍ରେ ଦିଆଯାଇଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ପେଡ୍ କୋଚିଂ ବାବଦରେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ଯାଇକି ଚେକ୍ କରନ୍ତୁ।
ଏବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କର ଯେମିତିକି ଫର୍ମ ଫିଲଅପ୍ ଚାଲିଛି, ଯାହାକି ଅଲ୍ ସେମିଷ୍ଟାର ପାଇଁ, ମାନେ ଫାର୍ଷ୍ଟରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଫର୍ମ ଫିଲଅପ୍ ଚାଲିଛି, ଯେଉଁଟାକି ଡିସେମ୍ବର ଟିଇ ପାଇଁ। ତ ଏଇ ନୋଟିସ୍ ଉପରେ ମଧ୍ୟ ମୁଁ ଅଲରେଡ଼ି ଡିଟେଲ୍ ଭିଡ଼ିଓ ବନେଇଛି, ଚାହିଁଲେ ଆପଣମାନେ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେ ଭିଡ଼ିଓ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ଯେମିତିକି ସେ ନୋଟିସ୍ରେ ମେନସନ୍ ହେଇଥିଲା ଏବଂ ଆପଣ ଯେତେବେଳେ ଫର୍ମ ଫିଲଅପ୍ ବି କରିବା ପାଇଁ ଆସୁଛନ୍ତି, ଏଠି ବି ମଧ୍ୟ ମେନସନ୍ ରହିଛି କି ଆପଣଙ୍କର ଯେଉଁ ଏକ୍ଜାମ୍ ଫର୍ମ ଫିଲଅପ୍ର ଲାଷ୍ଟ ଡେଟ୍ 6 ଜାନୁଆରୀ 2024 ରହିଛି, ଯାହାକି ଆଜି ରହିଛି। ତ ଏ ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ ହେଇପାରେ, ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ କରାଯାଇନି। ଯଦି ଏକ୍ସଟେଣ୍ଡ ହେବାର ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ ଏହାର ନୋଟିସ୍, ବୁଝିପାରିଲେ? ତ ଦେଖନ୍ତୁ, ଯେଉଁମାନଙ୍କର ଫର୍ମ ଫିଲଅପ୍ କରିବା ସମୟରେ ମନି ଆକାଉଣ୍ଟରୁ କଟିଯାଇଛି କିନ୍ତୁ ଫର୍ମ ଫିଲଅପ୍ ସକ୍ସେସ୍ ହେଇନି, ଆଉ ଥରେ ଆପଣମାନେ ଚେକ୍ କଲେ ଫର୍ମ ଫିଲଅପ୍ କରିବା ପାଇଁ କହୁଛି, ତେବେ ଦେଖନ୍ତୁ ଆପଣମାନେ କ'ଣ କରିବେ।
ପ୍ରଥମେ ତ ଆପଣ ସମସ୍ତଙ୍କୁ ଅନୁରୋଧ କି ଡବଲ ପେମେଣ୍ଟ କରନ୍ତୁ ନାହିଁ। ୱାନ୍ସ ଯଦି ପେମେଣ୍ଟ କଟିଯାଉଛି, ତାହେଲେ ସେକେଣ୍ଡ ଟାଇମ୍ ପେମେଣ୍ଟ କରନ୍ତୁ ନାହିଁ, ବୁଝିପାରିଲେ? କାହିଁକିନା ଯଦି ଡବଲ ଟାଇମ୍ ଆପଣମାନେ ପେମେଣ୍ଟ କରୁଛନ୍ତି, ତାହେଲେ ମନି ରିଫଣ୍ଡ ପାଇବାରେ ବହୁତ ସାରା ପ୍ରୋବ୍ଲେମ୍ ଆସିପାରେ।
ତ ଏଥିପାଇଁ ମୁଁ ଆପଣଙ୍କୁ ଦୁଇ ତିନିଟା ପ୍ରୋସେସ୍ କହିବି, ସେ ଦୁଇ ତିନିଟା ପ୍ରୋସେସ୍ ଫଲୋ କରନ୍ତୁ, ନିହାତି ଭାବରେ ଆପଣଙ୍କର ଫର୍ମ ଫିଲଅପ୍ ସକ୍ସେସ୍ ହେଇଯିବ ବା ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ତ ପ୍ରଥମେ ଦେଖନ୍ତୁ, ଆପଣମାନେ ଏଠି ମେନସନ୍ ରହିଛି, ଦେଖିନିଅନ୍ତୁ, ଆପଣଙ୍କର ଯଦି ଫର୍ମ ଫିଲଅପ୍ ସମୟରେ ମନି କଟିଯାଉଛି କିନ୍ତୁ ଏକ୍ନୋଲେଜମେଣ୍ଟ ସ୍ଲିପ୍ ମିଳୁନି ବା ଆପଣଙ୍କର ଫର୍ମ ଫିଲଅପ୍ ସକ୍ସେସ୍ ହେଉନି, ତାହେଲେ କ'ଣ କରିବେ ନା ଆପଣଙ୍କୁ ଏଠି 72 ୱାର୍କିଂ ଆୱାର ୱେଟ୍ କରିବା ପାଇଁ କୁହାହେଇଛି, ଯାହାକି ଆପଣଙ୍କର 3 ଦିନ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ କୁହାହେଇଛି, ଯାହାକି ଆପଣଙ୍କର ୱାର୍କିଂ ଆୱାର ହେଇଥିବା ଦରକାର, ମାନେ ସେଇ 3 ଦିନ ଭିତରେ ଯେକୌଣସି ଛୁଟି ଦିନ କୌଣସି ନ ରହିବା ଦରକାର। ତ 3 ଦିନ ୱେଟ୍ କରନ୍ତୁ, 3 ଦିନ ଭିତରେ ନିହାତି ଭାବରେ ଆପଣଙ୍କର ଫର୍ମ ଫିଲଅପ୍ ସକ୍ସେସ୍ ହେଇଯିବ। ତ 3 ଦିନ ଭିତରେ ଯଦି ସକ୍ସେସ୍ ନ ହେଉଛି, ତାହେଲେ ଆପଣମାନେ ଆଉ ଗୋଟେ କାମ କରିପାରିବେ, ଯାହାକି ଏଠି ଦେଖନ୍ତୁ ମେନସନ୍ ରହିଛି କି ଆପଣମାନେ info@osou.ac.inକୁ ମେଲ୍ କରିପାରିବେ, ଠିକ୍ ଅଛି। ଦେନ୍ ସବଜେକ୍ଟରେ ଆପଣମାନେ ଲେଖିବେ କି refund of excess exam fee, then ଆପଣଙ୍କର ଏନରୋଲମେଣ୍ଟ ନମ୍ବରଟାକୁ ସେଠି ମେନସନ୍ କରିଦେବେ। ଦେନ୍ ଡେସ୍କ୍ରିପସନ୍ରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଥିବ ତାହା ଆପଣମାନେ ଡେସ୍କ୍ରାଇବ୍ କରିଦେବେ। ଦେନ୍ ଆପଣମାନେ ଆଟାଚ୍ରେ ପେମେଣ୍ଟ ଯେଉଁ କରିଥିବେ, ପେମେଣ୍ଟର ସ୍କ୍ରିନସଟ୍ଟା ଆଟାଚ୍ କରିଦେବେ, ଦେନ୍ ମେଲ୍ କରିଦେବେ, ଠିକ୍ ଅଛି। ତ ଏଇ ମେଲ୍ କଲା ପରେ ଆପଣମାନଙ୍କର ନିହାତି ଭାବରେ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ, ଆପଣଙ୍କର ମନି ରିଫଣ୍ଡ ହେଇଯିବ, ନହେଲେ ଆପଣଙ୍କର ଫର୍ମ ଫିଲଅପ୍ ସକ୍ସେସ୍ ହେଇଯିବ, ଠିକ୍ ଅଛି। ତ ଏଇ ପ୍ରୋସେସଟା କଲା ସମୟରେ ଆପଣଙ୍କ ମନରେ ଡାଉଟ୍ ଆସିବ କି ଏହା ହେବା ପାଇଁ କେତେ ଦିନ ଟାଇମ୍ ଲାଗିବ, ସେଇ ଭିତରେ ଯଦି ଆପଣଙ୍କର ଏକ୍ଜାମ୍ ଫର୍ମ ଫିଲଅପ୍ ଡେଟ୍ ସରିଯାଇଥାଏ ତାହେଲେ କ'ଣ କରିବେ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କ୍ଲିୟର କରିଦେଉଛି କି ୱାନ୍ସ ଆପଣମାନେ ଯଦି ମେଲ୍ କରିଦେଉଛନ୍ତି, ତାହେଲେ ଆପଣମାନେ ଟୋଟାଲି ବି ୱରି ହେବେନି, କାହିଁକିନା ଯେହେତୁ ଆପଣମାନେ ଓଏସ୍ୟୁକୁ ଠିକ୍ ଟାଇମ୍ରେ
ବା ଫର୍ମ ଫିଲଅପ୍ର ଲାଷ୍ଟ ଡେଟ୍ ମଧ୍ୟରେ
ଇନଫର୍ମ କରିଛନ୍ତି ମେଲ୍ ମାଧ୍ୟମରେ, ତ ଆପଣଙ୍କର ଏକ୍ଜାମ୍ ଫର୍ମ ଫିଲଅପ୍ ଡେଟ୍ ସରିଗଲେ ମଧ୍ୟ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ କରାଯିବ, ଠିକ୍ ଅଛି, ବୁଝିପାରିଲେ? ଆପଣଙ୍କର ଫର୍ମ ଫିଲଅପ୍ ଡେଟ୍ ସରିଗଲେ ବି ଯେହେତୁ ଆପଣମାନଙ୍କର ଫି ଅଲରେଡ଼ି କଟିଯାଇଛି କିନ୍ତୁ ସକ୍ସେସ୍ ହେଇନି, ତ ସେମାନେ ନିହାତି ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବେ, ଆପଣଙ୍କର ଫର୍ମ ଫିଲଅପ୍ଟାକୁ ସେମାନେ ସକ୍ସେସ୍ କରାଇଦେବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଏଇଭଳିଆ ପ୍ରୋବ୍ଲେମରେ ପଡ଼ିଛନ୍ତି, ଆପଣଙ୍କର ଆକାଉଣ୍ଟରୁ ମନି କଟିଯାଇଛି କିନ୍ତୁ ଫର୍ମ ଫିଲଅପ୍ ସକ୍ସେସ୍ ହେଇନି, ତାହେଲେ ଆପଣମାନେ ସମସ୍ତେ ଓଏସ୍ୟୁକୁ ଏଇଭଳି ପ୍ରୋସେସ୍ରେ ମେଲ୍ କରିଦିଅନ୍ତୁ, ଠିକ୍ ଅଛି। ଦେଲେ ନିହାତି ଭାବରେ ଆପଣଙ୍କର ଫର୍ମ ଫିଲଅପ୍ଟା ସକ୍ସେସ୍ ହେଇଯିବ। ନହେଲେ ମଧ୍ୟ ଆପଣମାନେ ଓଏସ୍ୟୁ ସହିତ ଡିରେକ୍ଟ କଣ୍ଟାକ୍ଟ କରିକି ମଧ୍ୟ ଏ ବିଷୟରେ ଇନଫର୍ମ କରିପାରିବେ। ତ ସେ ପାଇଁ ଆପଣମାନେ କ'ଣ କରିବେ ନା ଏଇ କଣ୍ଟାକ୍ଟ ଓଏସ୍ୟୁକୁ ପଳେଇଯିବେ। ତ କଣ୍ଟାକ୍ଟ ଓଏସ୍ୟୁକୁ ଗଲା ପରେ ଆପଣମାନଙ୍କୁ ଏଠି ବହୁତ ସାରା ଟୋଲ୍ ଫ୍ରି ନମ୍ବର ସବୁ ଦେଖିବାକୁ ମିଳିବ। ତ ଆପଣମାନେ ଏଠି କ'ଣ କରିବେ ନା, ଏ ଯେଉଁ ଟୋଲ୍ ଫ୍ରି ନମ୍ବର 1800 ଷ୍ଟାର୍ଟ ହେଇଛି, ସେ ନମ୍ବରକୁ ଆପଣମାନେ କଲ୍ କରିବେ ନାହିଁ, ଠିକ୍ ଅଛି। ସମସ୍ତେ ସେଇ ନମ୍ବରକୁ କଲ୍ କରୁଛନ୍ତି, ତ ସେଟା କରନ୍ତୁ ନାହିଁ। ଏଠି ଯେଉଁ ଦେଖନ୍ତୁ ଲେଖା ହେଇଛି for examination and result 0663 2521700, ଏ ଯେଉଁ ନମ୍ବରଟା ଦିଆହେଇଛି, ଏଇ ନମ୍ବରକୁ ନିହାତି ଭାବରେ କଲ୍ କରନ୍ତୁ। ନିହାତି ଆପଣଙ୍କର ଫୋନ୍ ଲାଗିବ। ମୁଁ ବି ବହୁତ ଥର ଟ୍ରାଏ କରିଛି, ତ ନିହାତି ଭାବରେ ଲାଗୁଛି। ତ ଏଇ ନମ୍ବରରେ କଲ୍ କରିକି ଆପଣଙ୍କର ପ୍ରୋବ୍ଲେମ୍ ଜଣାଇ ପାରିବେ କି ଆକାଉଣ୍ଟରୁ ମନି କଟିଯାଇଛି, ରିଫଣ୍ଡ କରିବା ପାଇଁ ବା ଆପଣଙ୍କର ଫର୍ମ ଫିଲ୍ଅପ୍ ସକ୍ସେସ୍ କରିବା ପାଇଁ। ତ ନିହାତି ଭାବରେ ଆପଣଙ୍କର ପ୍ରୋବ୍ଲେମ୍ର ସଲ୍ୟୁସନ୍ ମିଳିଯିବ। ଠିକ୍ ଅଛି। ଏହା ସହିତ ଆପଣମାନେ ଷ୍ଟାଫ୍ ଲିଷ୍ଟକୁ ଯଦି ଯିବେ, ଓଏସ୍ର ଦେଖନ୍ତୁ, ଷ୍ଟାଫ୍ ଲିଷ୍ଟକୁ ଗଲେ ଆପଣମାନେ ଏଠି ବହୁତ ସାରା ଟିଚରମାନଙ୍କର ବା ଫ୍ୟାକଲ୍ଟିଜ୍ ମାନଙ୍କର ନମ୍ବର ଦେଖିବାକୁ ପାଇବେ। ତ ଏହା ମଧ୍ୟରୁ ମଧ୍ୟ ଆପଣମାନେ ଆପଣଙ୍କ ଡିପାର୍ଟମେଣ୍ଟ ୱାଇଜ୍ ଦେଖନ୍ତୁ, ଏଠି ସମସ୍ତଙ୍କର ନେମ୍ ତଳେ ସେ ଯେଉଁ ଡିପାର୍ଟମେଣ୍ଟର ଲେକ୍ଚରର ସେ ତା ମଧ୍ୟ ଏଠି ମେନସନ୍ ରହିଛି। ତ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ହେଇଥିବ, ସେଇ ଡିପାର୍ଟମେଣ୍ଟ ୱାଇଜ୍ ଆପଣମାନେ ଏଠି କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, କଣ୍ଟାକ୍ଟ କରିକି ମଧ୍ୟ ନିଜର ପ୍ରୋବ୍ଲେମ୍ ଜଣାଇ ପାରିବେ। ତ ଏଇ ତିନୋଟି ମେଥଡ଼ ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣମାନଙ୍କର ଫର୍ମ ଫିଲଅପ୍ ସକ୍ସେସ୍ ହେଇଯିବ ବା ଆପଣଙ୍କୁ ରିଫଣ୍ଡ ମିଳିଯିବ। ତ ଦେଖନ୍ତୁ, ଏବେ ଆମେ ଡିସ୍କସ୍ କରିବା କି ଆପଣଙ୍କର ଫର୍ମ ଫିଲଅପ୍ ଟାଇମ୍ରେ ମନି କଟିଯାଉଛି, କିନ୍ତୁ ଫର୍ମ ଫିଲଅପ୍ ସକ୍ସେସ୍ କାହିଁକି ହେଉନି। ତ କିଛିଟା ଭୁଲ ପାଇଁ ଏଇଭଳିଆ ପ୍ରୋବ୍ଲେମ୍ ଦେଖାଦେଇଥାଏ। ଆଇଦର ଆପଣଙ୍କର ନେଟୱାର୍କ ଇସ୍ୟୁ ହେଇଥାଇପାରେ, ସେ ପାଇଁ ଏଭଳିଆ ପ୍ରୋବ୍ଲେମ୍ ହେଉଥାଏ। ନହେଲେ ମୁଁ ସବୁବେଳେ କହିଛି କି ଆପଣମାନେ ପେମେଣ୍ଟ ମେଥଡ଼ଟା ବା ଆପଣ ଯେଉଁ ମେଥଡ଼ରେ ପେମେଣ୍ଟ କରୁଛନ୍ତି, ସେ ମେଥଡ଼ଟା ଆପଣମାନେ ନେଟ୍ ବ୍ୟାଙ୍କିଂ ଥ୍ରୋରେ କରନ୍ତୁ, ନହେଲେ QR code ମାଧ୍ୟମରେ କରନ୍ତୁ। ମୁଁ ମଧ୍ୟ ଆପଣମାନଙ୍କୁ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଫର୍ମ ଫିଲ୍ଅପ୍ କେମିତି କରିବେ କରିକି ଦେଖେଇଥିଲି, ଯାହାକି QR code ମାଧ୍ୟମରେ ପେମେଣ୍ଟ କରିଥିଲି, ଯାହାକି ସାଙ୍ଗେ ସାଙ୍ଗେ ହେଇଯାଇଥିଲା। ସେ ଭିଡ଼ିଓଟି ଯଦି ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲରେ ଭିଡ଼ିଓଟି ଅଛି, ଯାଇକି ଦେଖନ୍ତୁ। ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ତ ନିହାତି ଭାବରେ ଆପଣମାନେ ସେ ଭିଡ଼ିଓଟିକୁ ଦେଖନ୍ତୁ, ଦେନ୍ ଫର୍ମ ଫିଲ୍ଅପ୍ କରନ୍ତୁ। ତ ଆପଣମାନେ QR code ମାଧ୍ୟମରେ ଯଦି ପେମେଣ୍ଟ କରୁଛନ୍ତି, ତାହେଲେ ନିହାତି ଭାବରେ ଆଉ ଗୋଟେ ଫୋନ୍ରେ ଆପଣମାନେ QR କୋଡ଼୍କୁ ସ୍କାନ୍ କରିକି ପେମେଣ୍ଟ କରିଦେଇପାରିବେ। ଦେନ୍ ଆପଣମାନେ ସେଠି ସଙ୍ଗେ ସଙ୍ଗେ ବ୍ୟାକ୍ କରିବେନି, ଗୋଟେ 2 ମିନିଟ୍ ୱେଟ୍ କରିବେ, ସେ ଅଟୋମେଟିକାଲି ଲୋଡ଼୍ ହେଇକି ଆପଣଙ୍କର ଫର୍ମ ଫିଲ୍ଅପ୍ ସକ୍ସେସ୍ ହେଇଯିବ। ତ ଏଇଭଳି ଭାବରେ ଆପଣମାନେ ବ୍ୟାକ୍ କରିଦେଉଥିବେ, ସେଇଥିପାଇଁ ଆପଣଙ୍କର ଫର୍ମ ଫିଲ୍ଅପ୍ଟା ସକ୍ସେସ୍ ହେଉନି, କିନ୍ତୁ ପେମେଣ୍ଟ କଟିଯାଉଛି। ବୁଝିପାରିଲେ? ତ ଏଇଭଳିଆ ମିଷ୍ଟେକ୍ସ କରନ୍ତୁ ନାହିଁ। ପେମେଣ୍ଟ କରିସାରିଲା ପରେ ଆପଣମାନେ କିଛି ସମୟ ସେଠି ୱେଟ୍ କରନ୍ତୁ, ନିହାତି ଭାବରେ ସେ ଅଟୋମେଟିକାଲି ଲୋଡ଼୍ ହେଇକି ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟା ଜେନେରେଟ୍ କରିଦେବ। ବୁଝିପାରିଲେ? ଆଉ କିଛି ଷ୍ଟୁଡେଣ୍ଟମାନଙ୍କର ବି ଡାଉଟ୍ ରହୁଛି କି ସେମାନେ ଫର୍ମ ଫିଲ୍ଅପ୍ କରିଦେଲେ, ତାଙ୍କର ଆକାଉଣ୍ଟରୁ ବି ମନି କଟିଗଲା, କିନ୍ତୁ ତାଙ୍କୁ କୌଣସି ମେସେଜ୍ ଆସୁନି କି ତାଙ୍କର ଫର୍ମ ଫିଲ୍ଅପ୍ ସକ୍ସେସ୍ ହେଲା କି ନାହିଁ। ତ ଦେଖନ୍ତୁ, ମୁଁ ଏଠି ମଧ୍ୟ କହି ରଖୁଛି, ଆପଣମାନଙ୍କୁ କ୍ଲିୟର କରିଦେଉଛି କି ଫର୍ମ ଫିଲ୍ଅପ୍ ସକ୍ସେସ୍ ହେଇଗଲା ବୋଲି ବେଳେବେଳେ ମେସେଜ୍ ଆସେ, ବେଳେବେଳେ ଆସେନି। ତ ମେସେଜଟା କୌଣସି ବି ଇମ୍ପୋର୍ଟାଣ୍ଟ ନୁହଁ। ଠିକ୍ ଅଛି। ତ ଆପଣମାନେ କେମିତି ଚେକ୍ କରିବେ ନା, ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରି ନେଉଛନ୍ତି, ଆପଣମାନେ କ'ଣ କରିବେ ନା ଷ୍ଟୁଡେଣ୍ଟ ଲଗ୍ଇନ୍ କରିନେବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଏଇଠି ଯେଉଁ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ତାରି ଉପରେ କ୍ଲିକ୍ କଲେ ଏମିତି ତଳକୁ ତଳକୁ ଆସିବେ। ତଳକୁ ଆସିଲେ ଦେଖିପାରୁଥିବେ ଏଠି "Click here to view the submitted form"। ଯଦି ଏଇଟା ଆପଣଙ୍କର ଲେଖା ଆସିଲା, ତ ଆପଣମାନେ ବୁଝିନେବେ କି ଆପଣଙ୍କର ଫର୍ମ ଫିଲ୍ଅପ୍ ସକ୍ସେସ୍ ହେଇଯାଇଛି। ନହେଲେ ମଧ୍ୟ ତା ଉପରେ କ୍ଲିକ୍ କଲେ ଆପଣଙ୍କର ଏମିତି ତଳକୁ ପଳେଇ ଆସିଲେ ଏଠି ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ବୋଲି ଲେଖା ଆସିବ। ଦେନ୍ ତଳେ ପ୍ରିଣ୍ଟ ବୋଲି ଗୋଟେ ଅପସନ୍ ଦେବ, ତା ଉପରେ କ୍ଲିକ୍ କରିକି ଆପଣମାନେ ନିଜର ଏକ୍ନୋଲେଜମେଣ୍ଟ ସ୍ଲିପ୍ ଡାଉନଲୋଡ଼ କରିକି ରଖିପାରିବେ। ବୁଝିପାରିଲେ? ତ ଏଇଭଳି ଭାବରେ ଆପଣଙ୍କର ଫର୍ମ ଫିଲ୍ଅପ୍ ସକ୍ସେସ୍ ହେଇଛି କି ନାହିଁ ଦେଖନ୍ତୁ, ମେସେଜ୍ ଆସିଛି କି ନାହିଁ, ସେଥିପାଇଁ ୱରି ହୁଅନ୍ତୁ ନାହିଁ। ବୁଝିପାରିଲେ? ତ ଲାଷ୍ଟରେ ଆଉ ଗୋଟେ ମଧ୍ୟ ମୁଁ ଇନଫର୍ମେସନ୍ ଦେଇଦେବା ପାଇଁ ଚାହୁଁଛି କି ଦେଖନ୍ତୁ, ଆପଣମାନେ ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଠି ଦୁଇ ତିନିଟା ସବଜେକ୍ଟ ଆପଣ ସିଲେକ୍ଟ କରିକି ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, କିନ୍ତୁ ଆଉ ଦୁଇଟା ସବଜେକ୍ଟ ଆପଣଙ୍କର ରହିଯାଇଛି। ପରେ ଆପଣମାନେ ଡିସାଇଡ଼୍ କଲେ କି ସେଇ ଦୁଇଟାରେ ଏକ୍ଜାମ୍ ମଧ୍ୟ ଆପଣମାନେ ଦେଇଦେବେ। ତ ତାକୁ କେମିତି କରିବେ ନା, ଆପଣମାନେ ଏଗେନ୍ ଏଇ ଏକ୍ଜାମ୍ ଫର୍ମ ଫିଲ୍ଅପ୍ ଅପସନ୍କୁ ଆସିଲା ପରେ ଏଇଠି ଆପଣମାନଙ୍କର ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ କରେଇଦେବ। ବୁଝିପାରିଲେ? ତ ଟିକ୍ କରିକି ଏଗେନ୍ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିକି ଗଲା ପରେ ଆପଣ ଯେଉଁ ଦୁଇଟା ବା ଯେତେଟା ବି ସବଜେକ୍ଟ ଆପଣମାନେ ଛାଡ଼ିଥିବେ, ସେତେଟା ସବଜେକ୍ଟ ଆପଣମାନେ ଏଗେନ୍ ସିଲେକ୍ଟ କରିକି ପେମେଣ୍ଟ କରିଦେବେ। ଦେନ୍ ଆପଣଙ୍କର କ'ଣ ହେବ ନା ଫର୍ମ ଫିଲ୍ଅପ୍ଟା ସକ୍ସେସ୍ ହେଇଯିବ। ବୁଝିପାରିଲେ? ତ ଏଇଟା ଗୋଟେ ନୂଆ ପ୍ରୋସେସ୍ ଓଏସ୍ରେ ଆଡ଼୍ ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି। ତ ଯେଉଁମାନେ ବି ଯଦି ଭୁଲରେ କୌଣସି ସବଜେକ୍ଟକୁ ଛାଡ଼ି ଦେଇଥିଲେ, ବାକି ସବଜେକ୍ଟ ସବୁକୁ ଫର୍ମ ଫିଲ୍ଅପ୍ କରିନେଇଥିଲେ, ତ ନିହାତି ଭାବେ ଆଉ ଥରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରନ୍ତୁ, ଏକ୍ଜାମ୍ ଫର୍ମ ଫିଲ୍ଅପ୍ ଅପସନ୍କୁ ଯାଆନ୍ତୁ, ଦେନ୍ ସେଠି ସିଲେକ୍ଟ କରିକି ଆପଣଙ୍କର ଯେତିକି ବି ସବଜେକ୍ଟ ଛାଡ଼ିଥିଲେ ତାର ଫର୍ମ ଫିଲ୍ଅପ୍ଟା କରି ନିଅନ୍ତୁ। ବୁଝିପାରିଲେ? ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଦେଇଥିବା ସମସ୍ତ ଇନଫର୍ମେସନ୍ ସମସ୍ତେ ଆପଣମାନେ ବୁଝିପାରିଥିବେ। ତା ସହିତ ଆପଣଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା, ତାର ମଧ୍ୟ ଆପଣମାନେ ସଲ୍ୟୁସନ୍ ପାଇଯାଇଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।